ଗ୍ରାମବାସୀଙ୍କଦ୍ୱାରା ଜଣେ ମଦ ବେପାରୀ ଅଟକ, ତାଠାରୁ ଚୋରା ମଦବୋଝେଇ ବାଇକ ଜବତ। ପରେ ଗ୍ରାମବାସୀ ଅବକାରୀ ବିଭାଗକୁ କଲେ ହସ୍ତାନ୍ତର। ସୂଚନା ମୁତାବକ, ବହୁଦିନ ଧରି ଗ୍ରାମରେ ଚୋରା ଦେଶୀ ମଦ କାରବାର ବୃଦ୍ଧି ପାଉଥିଲା। ଏହାକୁ ଦେଖି ଗ୍ରାମର ଯୁବକମାନେ ଏକାଠି ହୋଇ ମଦ କାରବାର ବନ୍ଦ କରିବାକୁ ଉଦ୍ୟମ ଚଳାଇଥିଲେ। ଯାହାକି ଆଜି ଏମାନଙ୍କ ହାବୁଡ଼ରେ ଆଠଗଡ଼ ମେଘ ପଟୁ ମୁଣ୍ଡୁଳି ବ୍ରିଜ ଦେଇ ଭଗିପୁର ବିକ୍ରି କରିବାକୁ ଆସିଥିବା ମଦ ବେପାରୀ ଗ୍ରାମବାସୀଙ୍କ ହାତରେ ଧରାପଡ଼ିଥିଲା। ମଦ ବେପାରୀଠାରୁ 60 ଲିଟର ଦେଶୀ ମଦ, ଏକ ବାଇକ ଜବତ ସହ ଉକ୍ତ ମଦ ବେପାରୀକୁ ଅଟକ ରଖି ବାଙ୍କୀ ଅବକାରୀ ବିଭାଗକୁ ଖବର ଦେବାରେ ଅବକାରୀ ଟିମ୍ ଘଟଣାସ୍ଥଳକୁ ଆସି ଉକ୍ତ ଚୋରା ମଦ ବେପାରୀକୁ ଗିରଫ କରି ତାଠାରୁ ଚୋରା ମଦ ଓ ବାଇକକୁ ଜବତ କରିଛି। ତା ନାମରେ ଅବକାରୀ ଆକ୍ଟ ଅନୁଯାୟୀ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରାଯିବ ବୋଲି କହିଛନ୍ତି ଅବକାରୀ ଅଧିକାରୀ। ସେପଟେ ଗ୍ରାମବାସୀଙ୍କୁ ପ୍ରଶାସନର ସହାୟତା ମିଳିଲେ ଆଗକୁ ଗ୍ରାମକୁ ମଦମୁକ୍ତ କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି ଗ୍ରାମର ଯୁବକମାନେ ବୋଲି କହିଛନ୍ତି।
ଦିଅନ୍ତୁ ଆଜ୍ଞା।
ରଞ୍ଜନ କୁମାର ସାହୁ, ଭଗିପୁର ଗ୍ରାମ ପଞ୍ଚାୟତ।
ଆଜି ମଦକୁ ନେଇ କ'ଣ କହିବେ?
ଆଜି ମଦ ଆଜ୍ଞା, ଆମ ଗାଁରୁ 2 ମାସ ହେଲାଣି ଡେଙ୍ଗୁରା ଦେଇକି ଆଉ ଗାଁର ପିଲାମାନେ ଏକାଠି ହେଇକି ମଦ ବନ୍ଦ କରିବା ପାଇଁ ଗୋଟେ ଅଭିଯାନ ଷ୍ଟାର୍ଟ ହେଲା। ତାଙ୍କ ସହିତ ଏକ ଦରଖାସ୍ତ ମଧ୍ୟ ଦିଆଯାଇଥିଲା ଅବକାରୀ ବିଭାଗକୁ, ବାଙ୍କି ଆଇଆଇସିଙ୍କୁ ଆଉ ଉପଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ତେଣୁକରି ଯେଉଁ ଆମ ଗାଁରୁ ଗୋଟେ ହୁଇପ୍ ଜାରି ହେଲା ଯେ ମଦ ଯିଏ ବିକିବ, ଯିଏ ଧରେଇଦେବ, 5000 ଟଙ୍କା ପ୍ରାଇଜ୍ ପାଇବ। ସେ ଲୋକ ଆଉ ଜଣେ ଧରା ପଡ଼ିଥିଲା, ତାକୁ ମୁଣ୍ଡିଆ ଫୁଣ୍ଡିଆ ମାରିକି ଛଡ଼ା ହେଇଥିଲା। ଏଥର ସେ ଏମାନେ କ'ଣ କରୁଛନ୍ତି, କିଛି ଭିତିରିଆ ଲୋକ ବିକୁଛନ୍ତି, ତାଙ୍କୁ ଧରିବା ପାଇଁ ଆମ ପିଲାମାନେ ସବୁ ଜଗିକି ଅଛନ୍ତି। ସିଏ ଏଥର ଧରା ପଡ଼ିଛି। ତା ଘର ଯିଏ ମେଘା, ତାକୁ ତା ନାଁଟା ଠିକ୍ରେ ମୁଁ ଜାଣିପାରୁନି। ଆଉ ଧରିକି ଅବକାରୀ ବିଭାଗକୁ ଫୋନ୍ କରାହେଇଥିଲା। ତେଣୁକରି ଅବକାରୀ ବିଭାଗ ଆସିକି ତାକୁ ଧରି ତାକୁ ନେଇକି ଯାଇଛନ୍ତି, ମଦ ସହ ସେ ଧରିକି ଯାଇଛନ୍ତି।
କେତେ କ'ଣ ମଦ, କ'ଣ ସବୁ ଧରା ହେଇଥିଲା?
ମଦ ଧରା ହେଇଥିଲା, ତା ଏକ୍ସିଲ୍ ଗାଡ଼ି ଗୋଟେ ଧରା ପଡ଼ିଛି, ଏମିତି ସବୁ ହେଇଛି ଆଉ।
କ'ଣ କହିବେ ଆଗକୁ?
ଆଗକୁ ମଦ ଆଜ୍ଞା ବନ୍ଦ ରହିବ, ସୁସ୍ଥ ସମାଜ ହେବ। ଏଇଟା ହେଉଛି ଏଇ ଲକଡାଉନ୍ ସମୟରେ ମଦ ମାଫିଆଙ୍କର ଦୌରାତ୍ମ୍ୟ ବଢ଼ି ବଢ଼ି ଯାଉଛି।
ପଦକ୍ଷେପ କ'ଣ ରହିବ ଗ୍ରାମବାସୀ ପକ୍ଷରୁ?
ପଦକ୍ଷେପ ଗ୍ରାମବାସୀ ତରଫରୁ ଆମେ ତ ଆମକୁ ସପୋର୍ଟ ମିଳୁନି, ଏକ୍ସାଇଜ୍ ଡିପାର୍ଟମେଣ୍ଟର ସପୋର୍ଟ ମିଳୁନି, ବାଙ୍କି ଥାନାର ସପୋର୍ଟ ମିଳୁନି। ଯିଏ କହୁଛି ତମେ ଧରିକି ଆମେ ଡାକିବୁ ଆଜ୍ଞା ଆସନ୍ତୁ, ଏଇଠି ମଦ ବିକୁଛି ନା, ତମେ ଧରିକି ଦେଖାଅ, ମାନେ ତ ସେମିତିଆ କଥାବାର୍ତ୍ତା। ପିଲାମାନେ କେତେ ଚାହିଁବେ କହୁନାହାନ୍ତି?
କ'ଣ ଭାବୁଛନ୍ତି, ବିଭାଗୀୟ ଅଧିକାରୀଙ୍କର ଏଥିରେ କିଛି ସାଲିସ ରହୁଛି?
ହଁ, ସାଲିସ ରହୁନି, ମଧୁଚନ୍ଦ୍ରିକା ରହୁଛି। ଏକ୍ସାଇଜ୍ ବାଲାଙ୍କ ସହିତ ମଧୁଚନ୍ଦ୍ରିକା ରହୁଛି।
କାହା ହାତରେ?
ଏଇ ଯେଉଁ ମଦ ମାଫିଆଙ୍କ ସହିତ।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏଟାକୁ ବନ୍ଦ କରାଯାଉ।
ସଠିକ୍ ପରିଚୟ ଦେବେ।
ମୋ ନାଁ ତେଲେଶ୍ୱର ଲାକରା, ଅବକାରୀ ଉପନିରୀକ୍ଷକ, ଏକ୍ସାଇଜ୍ ଷ୍ଟେସନ, ବାଙ୍କି।
ଆଜି ମଦ ଧରାକୁ ନେଇ କ'ଣ କହିବେ? କେତେ ଜଣ ଗିରଫ ହୋଇଛନ୍ତି, କ'ଣ ହେଇଛି, କେତେ ମଦ?
ଆଜି ଆମେ ସକାଳୁ ଭୋରରୁ ବାହାରିଥିଲୁ। ଆଜି ଆମର ତିନିଟା କେସ୍ ହେଇଛି। ସେଥିମଧ୍ୟରୁ ଏବେ ଯାଇଥିଲୁ କଇମୁଣ୍ଡି ଗ୍ରାମ ବାକି କ'ଣ ତାଙ୍କୁ ଗୋଟେ ରାସ୍ତାରେ ଅଟକାଇ କାହ୍ନୁ ଦଳେଇ ନାମକ ଏକ ପିଲା, ସେ ମଣ୍ଡଳୀ ଗ୍ରାମ ସେପଟୁ ମୋଟର ସାଇକେଲରେ ମଦ ଲୋଡ଼ କରିକି ନେଇ ଆସୁଥିଲା। ତାଙ୍କ ସାହି ଲୋକ ଅଟକାଇ ଆମକୁ ଖବର ଦେଇଥିଲେ। ଆମେ ଷ୍ଟାଫ୍ ନେଇକି ମୁଁ ଯାଇକି ତାକୁ ଗିରଫ କରିକି ଆଣିଲି ମଦ ସହ ଆଉ ବାଇକ୍ଟା।
Bureau report, Nagaraj news.